ଆଜି ମୋର ମିଠା ବାଣ୍ଟିଆ ଦିନ। କାହିଁ ଏଇ ଜିନିଷଟି ମୁଁ ବୋଧେ ଦେଢ଼ ବର୍ଷ ହେଲାଣି ଚଲେଇଲାଣି, ପାଣ୍ଡିଆନ ଗୋ ବ୍ୟାକ୍। ଆମେ କଂଗ୍ରେସ ହିସାବରେ କହୁଥିଲୁ, ଲୋକଙ୍କୁ ବିଶ୍ୱାସ ହେଉନଥିଲା। ଆଉ ବିଜେଡ଼ି ଲୋକ ନିଜେ କହିଲେଣି ପାଣ୍ଡିଆନ ଗୋ ବ୍ୟାକ୍। ଆଉ ଆଠୁ ଭଲ ଦିନ ଆଉ କ'ଣ କଂଗ୍ରେସ ପାଇଁ? ଏନିୱେ, ମାନେ ଏଇ ସିଚୁଏସନରେ ଏ ବିଜେଡ଼ି ମାନେ ଏପଟେ ମାଇଲେ ଗୌ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଯେଉଁ ନେତାମାନେ କହୁଛନ୍ତି ଯେ ପାଣ୍ଡିଆନ ଗୋ ବ୍ୟାକ୍, ଆଚ୍ଛା, ପାଣ୍ଡିଆନ ଗୋ ବ୍ୟାକ୍ ହେଲେ ନବୀନ ବଞ୍ଚିବେ? ଆଉ ଚାବିକାଠିଟା ପରା ପାଣ୍ଡିଆନ ପାଖରେ। ଆଉ ଯେଉଁଦିନ ନବୀନ ମରିବେ, ସେଦିନ ତମ ବିଜେଡ଼ି ପାର୍ଟି ବଞ୍ଚିବ? ତ ଏପଟେ ମାଇଲେ ବ୍ରହ୍ମ ହତ୍ୟା, ଯଦି ପାଣ୍ଡିଆନ ଯିବେ ବ୍ରହ୍ମ ହତ୍ୟା ହେଲା। ଆଉ ଯଦି ପାଣ୍ଡିଆନ ରହିବେ, ଲୋକ ତମକୁ ଭୋଟ ଦେବେ? ଦେବେନି। ସେପଟେ ମାଇଲେ ଗୌ ହତ୍ୟା। କ'ଣ କରିବେ ବିଜେଡ଼ି ବାଲା ବିଚାରା? ତା ଅପେକ୍ଷା
ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି।
କେମିତି ଖୋଲିବେ? ସିଚୁଏସନ୍ ଏତେ ଖରାପ। ପାଣ୍ଡିଆନକୁ ରଖିଲେ ଭୋଟ ମିଳିବନି, ପାଣ୍ଡିଆନ ପଳେଇଲେ ଜୀବନ ପଳେଇବ। ନବୀନ ପଟ୍ଟନାୟକ ବି ସେଇ ସିଚୁଏସନରେ ଅଛନ୍ତି ନା। ତ ଆଗ ତ ମୁଁ କହିବି ବିଜେଡ଼ି ବାଲାଙ୍କୁ, ଆଗ ଡକ୍ଟର ଟିମ୍ ଚେଞ୍ଜ କର, କେୟାର ଟେକର ଚେଞ୍ଜ କର। ଲୋକଟା ବଞ୍ଚିଲେ ତ ଯାହା ହବ। ଆଉ ପାଣ୍ଡିଆନକୁ ବାହାର କରିଦେଲେ ଲୋକଟା ବଞ୍ଚିବନି ଯେ। ଏଇଭଳିଆ ସିଚୁଏସନ୍ କରିଦେଇଛନ୍ତି ପାଣ୍ଡିଆନ। ତ ଭାବି ଚିନ୍ତିକି କର। କିନ୍ତୁ ଯାହା ହଉ, ମାନେ ଏଇ ମାଡ଼ରେ ବିଜେଡ଼ି ଚାରି ପାଞ୍ଚ ଫାଳ ହେଇଯିବ। ଗୋଟେ ଫାଳ ତ ପଳେଇବେ ଯେଉଁମାନଙ୍କର ଆତ୍ମଘାତ ହେଇଛି, ବିଜୟ ମହାପାତ୍ର ଆଉ ତାଙ୍କ ଭଳିଆ ଯେତେ ନେତା ଥିଲେ, ସିଏ ଗୋଟେ ଗ୍ରୁପ୍ ହେଇଯିବେ। ଗୋଟେ ଆମ କଂଗ୍ରେସରୁ ଯେଉଁ ଲଲିପପ୍ ଦେଇକି ନେଇକି ଯାଇଥିଲେ ଆଉ ସମସ୍ତଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ, ସିଏ ସବୁ ମୁଣ୍ଡ ବାଡ଼ଉଛନ୍ତି ଯେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ। ସିଏ ଗୋଟେ ଗ୍ରୁପ୍ ହେଇକି ଫେରିବେ। ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ କହିଲେ ଯେ ନାଇଁ, 50 ବର୍ଷ ଯାଇ ବିଜେଡ଼ି ପଛରେ ରହିବୁ, ପାଣ୍ଡିଆନ ଯାହା କହିବେ ସେଇଆ କରିବୁ। ତାଙ୍କ ଡିଏନ୍ଏରେ କଳିଙ୍ଗ ଡିଏନ୍ଏଟା କ'ଣ ହେଇଛି କହିଲୁ? ସବଡ୍ୟୁ ହେଇଯାଇଛି। ତାଙ୍କର କଳିଙ୍ଗ ଡିଏନ୍ଏ ନାହିଁ। ଆରେ, କାଞ୍ଚି ରାଜାଙ୍କୁ ଯିଏ ସଲାମ କରିବ, ସିଏ କି କଳିଙ୍ଗ ଛୁଆ? ସିଏ ଗୋଟେ ଗ୍ରୁପ୍। କ'ଣ କହିଲୁ? ଯେଉଁ ଡଙ୍ଗା ବୁଡ଼ିବେ, ସେ ଡଙ୍ଗାରେ ସେମାନେ ବୁଡ଼ିବେ, ସିଏ ଛାଡ଼ିକି ଆସିବେନି ନବୀନ କି।
ମତରେ କାଞ୍ଚି ରାଜା କିଏ?
କାଞ୍ଚା ତାମିଲନାଡ଼ୁରୁ ଆଉ କିଏ ଏଠି ଆସିଛି ଯେ ରାଜା ହବ? କାଞ୍ଚିଟା କୋଉଠି? ତାମିଲନାଡ଼ୁରେ ନୁହଁ କି? ଆଉ କିଏ ଅପମାନ କରିଥିଲା ଜଗନ୍ନାଥଙ୍କର? କାଞ୍ଚି ରାଜା କରିନଥିଲେ? ହବ ଚାରି ଭାଗ କହୁଛି ପରା। ଯେଉଁମାନେ କାଣ୍ଡିଆ ମାନେ ପାଣ୍ଡିଆନ ଗୋଡ଼ ଧୋଇକିରି ହଁ ନେତା ହଉଥିଲେ, ସିଏ ରହିବେ ନା ପାଣ୍ଡିଆନ ସାଙ୍ଗରେ? ସିଏ ସବୁ ତାଙ୍କରି ସାଙ୍ଗରେ ବୁଡ଼ିବେ। ଗୋଟେ ଗ୍ରୁପ୍ ଅଛନ୍ତି ବିଜୟ ମହାପାତ୍ର ଆଣ୍ଡ ସେ ସବୁ ଯେଉଁ ଧୋକା ଖାଇଛନ୍ତି, ସେମାନେ ଅଲଗା ଗ୍ରୁପ୍ ହେଇଯିବେ। ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ କଂଗ୍ରେସରୁ ଯାଇଛନ୍ତି, ସିଏ ଫେରି ଆସିବେ। ଆଉ ଗୋଟେ ଗ୍ରୁପ୍ ଯେଉଁମାନେ ୱାସିଂ ମେସିନ୍ ଖୋଜୁଛନ୍ତି, ତାଙ୍କର ମାନେ ରେକର୍ଡ଼ ଖରାପ, ଧଳା ସାର୍ଟ କଳା ହେଇଗଲାଣି ଛିଟା ପଡ଼ି ପଡ଼ି, ତାଙ୍କୁ ୱାସିଂ ମେସିନ୍ଟା ଦରକାର, ସିଏ ବିଜେପି ଯିବେ। ତ ଏଇ ପାର୍ଟି ଚାରି ଭାଗ ହେବ। ଯାହା ହଉ, ଆଜି ଖୁସିର ଦିନ ଯେ ଓଡ଼ିଶାରେ ବିଜେଡ଼ି ଲୋକ କହିଲେଣି ଯେ ପାଣ୍ଡିଆନ ଗୋ ବ୍ୟାକ୍। ତାଠୁ ଆଉ ଭଲ ଦିନ ଓଡ଼ିଶା ପାଇଁ ନାହିଁ।
ଆପଣଙ୍କ ଭାଇଙ୍କର ଅବସ୍ଥା କ'ଣ?
ଭାଇ ତ କହିଲେ ଆମେ 50 ବର୍ଷ ରହିବୁ, ତ ସେ ଡଙ୍ଗାରେ ବୁଡ଼ିବେ। ଡଙ୍ଗା ଛାଡ଼ିକି ଆଉ ଆସିପାରିବ କି? ମୁଁ ତ ଆଗରୁ କହିଛି ଡଙ୍ଗା ବୁଡ଼ୁଛି। ଆମ କାମ ହେଲା ଡଙ୍ଗା କେତେ ଶୀଘ୍ର ବୁଡ଼ିବ। କଂଗ୍ରେସର ବୁଡ଼ିବ, ଆମେ ଆହୁରି ଚିପି ଦଉ ଜୋରରେ।
ବଡ଼ ଭାଇ ହିସାବରେ କ'ଣ କର୍ତ୍ତବ୍ୟ କରିବେ ସାନ ଭାଇ ପାଇଁ?
ସିଏ ବି ଏଇନେ ସେଇ ସିଚୁଏସନ୍ ନାହିଁ କି? ଏପଟେ ମାଇଲେ ଗୌ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଇଆଡ଼େ ତ ପ୍ରମିସ୍ କରିଦେଲ ଯେ ନାଇଁ, ପାଣ୍ଡିଆନ ମୋର ଭଗବାନ, ନବୀନଙ୍କ ମୋର ଗୁରୁ, 50 ବର୍ଷ ମୁଁ ନବୀନକୁ ଦେବି। ଆରେ, ବିଜେଡ଼ି ଥିଲେ ଦବୁ ନା। ବିଜେଡ଼ି 50 ବର୍ଷ ଥିଲେ ତ ବିଜେଡ଼ିକି 50 ବର୍ଷ ଦବୁ ନା ଏକା ଠିଆ ହେଇଥିବୁ ଶଙ୍ଖ ଧରିକିରି?
ସେ ବୁଡ଼ି ଯାଉଛି ଡଙ୍ଗା, ତାକୁ ଆପଣ ଉଦ୍ଧାର କରିବାକୁ ଯିବେନି?
ଆରେ, ବୁଡ଼ିଲା ପରେ ଯାହାକୁ ପହଁରା ଆସୁଛି ତାକୁ ଉଦ୍ଧାର କରିବା। ଆଗୁଆ କାହିଁକି ଉଦ୍ଧାର କରିବା ଡଙ୍ଗାକୁ? ଆକୁ ସଞ୍ଜୀବନୀ ଦେଲେ ସେ ତମ ଉପରେ ମାଡ଼ି ବସିବେ। ସଞ୍ଜୀବନୀ ଏଇନେ ଦବନି, ଡଙ୍ଗା ବୁଡ଼ି ସାରୁ। ବୁଡ଼ିଲା ପରେ ଭଲ ପହଁରା ଯିଏ ଶିଖିଛି ତାକୁ ଯାଇକି ଆମେ ହାତଟି ଦେଇଦେବା କି ନାଇଁ, ଆସ ଆସ ଆସ, ଆମ ଡଙ୍ଗାକୁ ପଳେଇ।
ସାନ ଭାଇ ପହଁରା ଶିଖିଛନ୍ତି?
ସିଏ ଦେଖିବା କ'ଣ ହବ ଆଗକୁ ସିଚୁଏସନ୍। ଯେ ମୁଁ ଭାରି ଖୁସି, ମୋରି ସାନ ଭାଇ ଭଳିଆ ବହୁତ ଲୋକ ଅଛନ୍ତି, ବହୁତ ମା ମାନେ ବି ଅଛନ୍ତି, ସେ ସବୁ ଗୋଡ଼ ଧୋଇକିରି ପାଣ୍ଡିଆନର ପୂଜା କରୁଥିଲେ ପାଣିରେ, ତମ୍ବା ଥାଳି ଉପରେ ତାଙ୍କୁ ଠିଆ କରେଇ। ତାଙ୍କର ସବୁ କ'ଣ ଅବସ୍ଥା ହେବ ସେଇଟା ଦେଖିବା। ଆମେ ଏଇନା କ'ଣ କହିଲୁ, ମାନେ ବାଲକୁନିରେ ବସି ମାନେ ବାଇନାକୁଲାର ଲଗେଇ ହେଲା ଦେଖିକି ଖାଲି ତାଳି ବାଡ଼ିବା କଥା, ରେଡ଼ି ରେଡ଼ି ରେଡ଼ି।
ଠିକ୍ କରିଛନ୍ତି ଲୋକ, ସେଇଟା ଆଗରୁ କରିବାର ଥିଲା। ଆରେ, ଯେତେବେଳେ ବ୍ରହ୍ମଗିରିରେ ଆମର କିଏ ଜିତିଥିଲେ, ତାଙ୍କୁ ଯେତେବେଳେ ସାକ୍ଷୀଗୋପାଳ ଟିକେଟ୍ ମିଳିଲା, ସେ ସେତିକିବେଳେ କରିବାର ଥିଲା। ବହୁତ ଡେରି କରିଦେଲେ। କି ଅରୁପ ପଟ୍ଟନାୟକକୁ ପୁରୀ ପଠା ହେଲା, ସେ ସେତିକିବେଳେ କରିବାର ଥିଲା। କି ସମୀର ଦାସକୁ ଟିକେଟ୍ ଦିଆହେଲାନି, ସେ ସେତିକିବେଳେ କରିବାର ଥିଲା। ଏମାନେ ସବୁ ସେତେବେଳେ କେହି ପାଟି ଫିଟେଇଲେନି। ଏଇନେ ପାଟି ଫିଟଉ ଫିଟଉ ଲେଟ୍ ହେଇଗଲାଣି। ଏମିତି ଗୁଡ଼ାଏ ନେତା, 70 ଉପରେ ନେତାଙ୍କୁ ପାଣ୍ଡିଆନ ବଳି ପକେଇଦେଲେ। ଆଉ ସେ ନେତା ଚୁପ୍ କିନି ରହିଲେ, କିଛି କହିଲେନି, ସବୁ ବଳି ପଡ଼ି ବି ଗଲେ।
ସେତେବେଳେ କ'ଣ ଭୟ ଥିଲା?
ଭୟ ମାନେ କ'ଣ, ସିଏ ଗୋଟେ କୋକୁଆ ଭୟ, ଖାଲି ଭୟ ନୁହଁ। ଯଦି ନବୀନ ପଟ୍ଟନାୟକ ଜଣକୁ ଡାକିବେ, ସେ ତ ନାଁ ଜାଣିନାହାନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ନିବାସ ଭିତରେ ଭାଷା ଅଲଗା। "Come here you, come here. Who is this guy?" "Sir, sir, I am from Athagarh, sir, I am Athagarh candidate." "Come here, let's talk to him." ସେତିକିରେ ତା ମୁତ ବାହାରି ଯିବନି? ଏଇଭଳିଆ କୋକୁଆ ଭୟ କରିକି ରଖିଥିଲେ ନେତାମାନଙ୍କୁ। ଆଉ ନହେଲେ ନେତା ଯାଇ ଟ୍ରାଫିକ୍ ସମ୍ଭାଳନ୍ତେ, ତଳେ ବସନ୍ତେ? ନେତାଙ୍କର କ'ଣ ଔକାତ ଥିଲା? ଏବେ ଯେତେବେଳେ ହାରିଗଲା, ନେତା ନିଜ ଭୁଲ ସବୁ ବୁଝୁଛନ୍ତି, ବାହାରୁଛନ୍ତି। Welcome, welcome, ବାହାରିବା ଦରକାର। ଯେଉଁମାନଙ୍କ ସାଙ୍ଗରେ ପାଣ୍ଡିଆନ ଚେସ୍ ଗେମ୍ ଖେଳି ଶାହାଙ୍କ ସାଙ୍ଗରେ ତମକୁ ସବୁ ପୌଆ କରିକିରି ଉଡ଼େଇ ଦେଲେ, ଏମାନେ ସବୁ ବାହାରିବା ଦରକାର।
କିଛି ନେତା ବିଜେଡ଼ିର ଅଭିଯୋଗ କରୁଛନ୍ତି ଯେ କେବଳ ମିଡ଼ିଆ ତାଙ୍କୁ ହାଇଲାଇଟେଡ୍ କରୁଛି ପାଣ୍ଡିଆନ।
ଆରେ, ପାଣ୍ଡିଆନକୁ ହାଇଲାଇଟ୍ କରୁଛି ଯଦି, ଷ୍ଟାଲିନ କାହିଁ ଆସିଥିଲା ଓଡ଼ିଶାକୁ? ଏ ବାବୁ କାହିଁକି ନବୀନ କି ନେଇକି ଯାଇଥିଲେ ତାମିଲନାଡୁ? ନବୀନ କି ନେଇକି କାହିଁ ଯାଇଥିଲେ ଦିଲ୍ଲୀ? କହୁଛନ୍ତି ନା ଆମେ ସନ୍ନ୍ୟାସ ନେଇଗଲୁ। ତାହେଲେ ଭିତରେ ଯେତେବେଳେ ପର୍ସନାଲ ମିଟିଂ ହେଉଛି, ପାଣ୍ଡିଆନ ବିନା ଆପ୍ରୁଭାଲରେ ତମେ ଦେଖାଇଯିବ ନବୀନ ପଟ୍ଟନାୟକକୁ? ତ ଏ ମିଡ଼ିଆ ଇଏ ନୁହଁ, ଇଏ ଏଇଟା real fact. Pandian is running the show. ଆଉ ସେଥିପାଇଁ ମୁଁ କହିଲି, ଏପଟେ ଗଉ ହତ୍ୟା, ସେପଟେ ବ୍ରହ୍ମ ହତ୍ୟା। ପାଣ୍ଡିଆନ ଗଲେ ବିଜେଡ଼ି ବୁଡ଼ିବ, ପାଣ୍ଡିଆନ ରହିଲେ ବିଜେଡ଼ି ବୁଡ଼ିବ। ଦା ଧରଥା, କାହା କୋଉ ପଟକୁ ଧରିବ।
ଇଲେକ୍ସନ ସରିଲା ପରେ ପାଣ୍ଡିଆନ କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ବର୍ତ୍ତମାନ ସନ୍ନ୍ୟାସୀ ନେଇଛନ୍ତି ନା ଭିତରେ ରହିକି ରାଜନୀତି ପୁଣି କରୁଛନ୍ତି?
ଆରେ, ସିଏ ଚଲେଇଛନ୍ତି ଶାହାକୁ ଧରିକି ଯେ ସୁଜାତା କେମିତି ବିଜେପି ଥ୍ରୁରେ ନେତା ହେଇଯିବ, ଆଉ ନହେଲେ ଗୋଟାଏ ଦିନରେ ମିଳେ ବିଆରଏସ୍। ଆଉ ଦିଲ୍ଲୀ ନ୍ୟୁଜ୍ ପେପରରେ ସୁଜାତାଙ୍କ ବିଷୟରେ କାହିଁ ବାହାରିବ? ଏତେ ବଡ଼ ଦକ୍ଷ ଆଇଏଏସ୍ ଅଫିସର ଦୁନିଆରେ ନାହାନ୍ତି। ଆଉ ଦିଲ୍ଲୀରେ କିଏ ସବୁ ଅଛନ୍ତି? ଦିଲ୍ଲୀ ନେତା ଅଛନ୍ତି ନା। ସେଠି ଓଡ଼ିଆ ନେତା ପଢ଼ିକିରି ସୁଜାତା କାଣ୍ଟିନ୍ୟୁକୁ ବାହ ବାଇ ଦେବେ? ନାଇଁ ନାଇଁ, she such a great IAS officer, we should hire her back into BJP. ସେ ସେଇ ଚକ୍କରରେ ଅଛନ୍ତି ଆଜ୍ଞା। ବିଜେଡ଼ିଟାକୁ ତ ବିକିଦେଲେ, ଏବେ ବିଜେପି ଥ୍ରୁରେ ସୁଜାତାକୁ ନେତା କରିଦେବେ। ମାଝୀ ବାବୁ ଖାଲି ମାନେ କାଦୁଅ ପୋଛୁ ପୋଛୁ ତାଙ୍କ ଦିନ ସରିଯିବ।
ଧର, ଧର, ଧର।